ଢେଙ୍କିକୋଟ-ସର୍ଭିସ ରୋଡ଼ରେ ଆଜି ପୁଣି କାର୍ ଫସିଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ NH 20ର ସର୍ଭିସ ରୋଡ଼ରେ ଗତକାଲି ଏକ ଯାତ୍ରୀବାହୀ ଟେମ୍ପୋ ଫସିଥିବା ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଆଜି ଅନୁରୂପ ଭାବେ ଢେଙ୍କିକୋଟ ୟୁନିୟନ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କାର୍ଟି ଲାଲ ଭେରାଇଟି ଦୋକାନ ସମ୍ମୁଖରେ ସର୍ଭିସ ରୋଡ଼ରେ ମଧ୍ୟାହ୍ନ 1:30ରେ ଫସିଥିବା ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଏତେ ପରେ ବି NHAI ଉକ୍ତ ସର୍ଭିସ ରୋଡ଼ର ମରାମତି ନ କରିବା ପରିତାପର ବିଷୟ। କହିବା କାହାକୁ, ଶୁଣିବ କିଏ? ନ୍ୟାୟରେ କେବଳ ସଚେତନ କରିବା ହିଁ ସାର ହେଉଛି। Bureau report, KD news Odia. ଅକାଳ ମୃତ୍ୟୁବରଣ କରିଛି ଗତକାଲି ରାତି 23 ବର୍ଷ। ପୁଅ ଭଳି ହେବା।